ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମାନୁଛି ଭଲ ପାଇବାଟା ଭୁଲ ନୁହେଁ, ହେଲେ କ'ଣ ହେବ, ଭୁଲ ସମୟରେ ଭୁଲ ମଣିଷ ସହ ସତସତିକା ଭଲ ପାଇବା ହୋଇଯାଇଥାଏ, ଯାହା ସାରା ଜୀବନ ପାଇଁ ସତସତିକା କଷ୍ଟ ବି ଦେଇଥାଏ। ବିତି ଯାଇଥିବା ଦିନ, ପୁରୁଣା ଅତୀତ, ଭୁଲରେ ହେଇଥିବା ଭୁଲ, ଆଉ କିଛି ଜୀବନର ରହସ୍ୟ, ଏସବୁ ଆମ ଜୀବନରେ ବାରମ୍ବାର ଆସିବ। ଯଦି ଏସବୁକୁ ଅଣଦେଖା କରି ଆଗକୁ ବଢ଼ିପାରିଲ, ତେବେ କୌଣସି ବି ଚିନ୍ତା ତୁମ ରାତିର ନିଦକୁ ଖରାପ କରିପାରିବ ନାହିଁ, ତୁମ ନିଦର ଶାନ୍ତିକୁ ଛଡ଼େଇ ପାରିବ ନାହିଁ। ଆମର ଅଭ୍ୟାସ ଆମ ଜୀବନକୁ ବଞ୍ଚିବାର ନୂତନ ରାସ୍ତା ତିଆରି କରେ। ଆମେ ସବୁଦିନ କ'ଣ କହୁଛେ, କ'ଣ କରୁଛେ, ଏସବୁ ଆମ ନୀତିଦିନର ଅଭ୍ୟାସ ପାଲଟିଯାଏ। ତାପରେ ଆମକୁ ତାହା ହିଁ ମିଳେ ଯାହା ଆମ ଅଭ୍ୟାସର କର୍ମରେ ଥାଏ। ଏବଂ ଏହି ଅଭ୍ୟାସ କେବଳ କର୍ମ ଦ୍ୱାରା ନୁହେଁ, ବରଂ ଆମର ବିଚାର ଦ୍ୱାରା ହିଁ ହୋଇଥାଏ। ଜାଣିଛନ୍ତି ବନ୍ଧୁ, ମନଠାରୁ ଆଉ ଆଇନା ନାହିଁ। ନିଜ ପ୍ରତିଛବି ଦେଖିବାକୁ ଚାହୁଁଥିଲେ ସାମ୍ନାରେ ଆଇନା ନୁହେଁ, ନିଜ ମନକୁ ଝାଙ୍କିକି ଦେଖ। ସର୍ତ୍ତ ଏତିକି, ସଫା ଦେଖିବାକୁ ଚେଷ୍ଟା କରିବ, ନିଜର ଭୁଲ ଦେଖିବାକୁ ଚେଷ୍ଟା କରିବ, ଜାଣିପାରିବ ତୁମର କେଉଁଠି ଭୁଲ ରହିଗଲା। ମଣିଷ ନିଜ ବିଚାର ଦ୍ୱାରା ହିଁ ନିର୍ମିତ। ଯେପରି ବିଚାର ସେପରି କର୍ମ ଏବଂ ଯେପରି କର୍ମ ସେପରି ଭାଗ୍ୟ। ଭଗବାନ ଜନ୍ମ ଦେଇଛନ୍ତି, କିନ୍ତୁ କର୍ମ ଆମ ହାତରେ ହିଁ ଅଛି। ଆମ ଉପରେ ନିର୍ଭର କର ଆମେ ଭଲ ହେବା କି ଖରାପ ହେବା। କେବଳ ଅଳସୁଆ ହୋଇ ଆଡ଼ୁ ସାଡ଼ୁ ଗପ ମାରି ମାରି ଗରିବ ହୋଇଯାଆନ୍ତୁନି କି ବୁଦ୍ଧିକୁ ସଠିକ ଉପଯୋଗ କରି ନିଜର ଜ୍ଞାନ ଏବଂ କୌଶଳକୁ ବୃଦ୍ଧି କରି ପରିଶ୍ରମକୁ ନିଜର କରିବା, ଯାହାଫଳରେ ଗୋଟିଏ ସୁନ୍ଦର ଏବଂ ସଫଳ ଜୀବନ ପାଇପାରିବା। ଏହା ତ କେବଳ ନିଜ ଉପରେ ହିଁ ନିର୍ଭର ହୋଇଥାଏ। ଆଉ ରିପୋର୍ଟ କିପରି ମିଳିବ? ଚାରୋଟି ଜିନିଷ ମାନି ରଖ। କଥା କମ୍ କୁହନ୍ତୁ, ଅଧିକ କାମରେ କରିକି ଦେଖାନ୍ତୁ। ଅନ୍ୟ କଥା ଉପରେ ନୁହେଁ, ବରଂ ନିଜ କର୍ମକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦାୟିତ୍ୱଶୀଳ ଏବଂ ପ୍ରତିଜ୍ଞା ନିର୍ଭୀକ ରୁହନ୍ତୁ। ସବୁଠାରୁ ବଡ଼ କଥା, ଦୁନିଆ ସହ ଏ ସମାଜ ସହ ପରେ ଲଢ଼ିବ, ପ୍ରଥମେ ନିଜର ରାଗ, ଘୃଣା ଏବଂ ଅଳସୁଆ ମାନସିକତା ସହ ଲଢ଼। ହଁ ବନ୍ଧୁ, ପ୍ରଥମେ ନିଜ ଉପରେ କାମ କର। ନିଜେ ନିଜର ମନ ଉପରେ, ନିଜେ ନିଜର ଇଚ୍ଛା ଉପରେ, ନିଜେ ନିଜର ଇନ୍ଦ୍ରିୟ ଉପରେ ବିଜୟ ପ୍ରାପ୍ତ କର। ମନ ତାହା କୁହେ ଯାହା କିଛି କ୍ଷଣ ପାଇଁ ଖୁସି ଦେବ। ଆଉ ଯଦି ତୁମ ମନକୁ ଜିତିଗଲ, ତେବେ ମନ କେବଳ ତାହା କରିବ ଯେଉଁଥିରେ ତୁମକୁ ସାରା ଜୀବନ ପାଇଁ ସନ୍ତୋଷ ଏବଂ ଖୁସି ଉଭୟ ମିଳିବ। ଏଥିରେ ଫରକ ପଡ଼େନି କି ତୁମେ କେତେ ଜୋରସେ ପଡ଼ିଲ। ଫରକ ଏତିକିରେ ନିଶ୍ଚୟ ପଡ଼ିବ କି ତୁମେ ପଡ଼ିବା ପରେ ନିଜେ ଉଠିଲ ନା କାହାର ସାହାରା ଖୋଜିଲ, ଏବଂ ଉଠିବା ପରେ ରହିଗଲ ନା ଦୌଡ଼ିବା ଜାରି ରଖିଲ। ଯଦି କାହା ସାହାରା ନେଇ ଉଠିଛ, ତେବେ ସମୟ ଆସିବ ସାହାରା ଦେଇଥିବା ଲୋକ ତୁମକୁ ଉପରକୁ ବୋଝ ତଳେ ବାନ୍ଧିବାକୁ ଚେଷ୍ଟା କରିବ। ଆଉ ଯଦି ନିଜେ ଉଠିକି ନିଜକୁ ସମ୍ଭାଳିବା ପାଇଁ ଦୌଡ଼ିବା ଜାରି ରଖିଲ, ତେବେ ସମୟ ଆସିବ ସମସ୍ତେ ତୁମ ସାହାରା ବୋଝ ତଳକୁ ଆସିବାକୁ ଚେଷ୍ଟା କରିବେ। ଯଦି ତୁମ ପାଖରେ ସମସ୍ୟା ଅଛି, ତେବେ ନିଜକୁ ନିଜେ ଠିକ୍ କରିନିଅ। ସମାଧାନ ବି ତୁମରି ପାଖରେ ଥିବ। ବାହାରେ ଖୋଜିବ, ସମସ୍ୟା ବଢ଼ିବ ପଛେ କେବେ କମିବ ନାହିଁ। କାରଣ ଲୋକଙ୍କୁ ତୁମ ସମସ୍ୟା ଦେଖିବାରେ ମଜା ମିଳେ, ତୁମକୁ ଶାନ୍ତିରେ ଦେଖିବାରେ ନୁହେଁ। ତୁମେ ଯାହା କରିପାରିବ, ଯେତିକି କରିପାରିବ, ସେତିକିର କୌଶଳକୁ ବୃଦ୍ଧି କର। ନିଜକୁ ଦୁର୍ବଳ ଭାବି ସତକୁ ସତ ଦୁର୍ବଳ ହୁଅ ନାହିଁ। କାରଣ ତୁମେ ଯଦି ଟିକେ ନଇଁଯାଅ, ଏ ଚାଲାକ ସମାଜ ତୁମର ଫାଇଦା ଉଠାଇ ନେବ। ଶିକ୍ଷା ଯଦି ସମୁଦ୍ର ହୁଏ, ତେବେ ଏ ଦୁନିଆରେ ସବୁଠାରୁ ଉଚ୍ଚ ଶିକ୍ଷିତ ବ୍ୟକ୍ତି ବୋଧହୁଏ ସମୁଦ୍ରଠୁ ଶଙ୍ଖେ ବି ଜାଣିନଥିବ। ତେବେ ତୁମେ ଏମିତି କାହିଁକି ଭାବୁଛ କି ତୁମକୁ ସବୁଠାରୁ କମ୍ ଜଣାଅଛି ବୋଲି? ଯାହା ତୁମେ ଜାଣିଛ, ତାହା ବୋଧହୁଏ ଅନ୍ୟକୁ ଜଣା ନଥିବ। ତୁମେ ଯାହା କରିପାରିବ, ତାହା ବୋଧହୁଏ ଅନ୍ୟ କେହି କରିପାରିବେ ନାହିଁ। ବାସ୍, ଅପେକ୍ଷା ତ ଗୋଟିଏ ସୁଯୋଗର। ସେଇ ଗୋଟିଏ ସୁଯୋଗ ତୁମକୁ ବି ମିଳିବ ନିଜକୁ ଅନ୍ୟଠାରୁ ଭିନ୍ନ ପରିଚୟ ଦେବା ପାଇଁ। ଶେଷରେ ସେଇ ଗୋଟିଏ କଥା, ଅନ୍ୟକୁ ନୁହେଁ, ପ୍ରଥମେ ନିଜକୁ ବୁଝ, ନିଜକୁ ଗଢ଼ିବାରେ ସମୟ ଦିଅ। କିଏ କହିବ, ଯାହା ଆଜି ସ୍ୱପ୍ନ ଭଳି ଲାଗୁଛି, ହେଇପାରେ ତାହା ସତ ହୋଇ ଅନ୍ୟକୁ ଆଶ୍ଚର୍ଯ୍ୟ କରିଦେବ। ସେଥିପାଇଁ ବନ୍ଧୁ, ନିଜକୁ ବୁଝ, ନିଜକୁ ତିଆରି କର। ଫାଷ୍ଟ ପ୍ରୋବ୍ଲେମ ନିଜକୁ ଦିଅ, ନିଜର ଉନ୍ନତିକୁ ଧ୍ୟାନ ଦିଅ। ଯେପରି ଜଣେ ଦୁର୍ବଳ ରାଜାକୁ ପ୍ରଜା ବି ମହତ୍ଵ ଦିଅନ୍ତି ନାହିଁ, ସେପରି ନିଜ ଦୃଷ୍ଟିରେ ମୂଲ୍ୟହୀନ ବ୍ୟକ୍ତିକୁ କେହି ଆଦର କି ସମ୍ମାନ କରନ୍ତି ନାହିଁ। କିନ୍ତୁ ଯଦି ତୁମେ ଏହା ପ୍ରମାଣ କରିପାରିବ କି ତୁମେ କଥାରେ ନୁହେଁ ବରଂ କାମରେ କରିକି ଦେଖେଇବାରେ ବିଶ୍ୱାସ ରଖ, ଯଦି ଏହା ପ୍ରମାଣ କରିପାରିବ କି ତୁମେ କେବଳ ସ୍ୱପ୍ନ ଦେଖନି ବରଂ ତାକୁ ସତ କରିବାରେ ସାହାଯ୍ୟ କର, ତେବେ ବି ବିଶ୍ୱାସ କର, ଦିନ ଆସିବ ତୁମକୁ ଇଗ୍ନୋର କରୁଥିବା ମଣିଷ ତୁମକୁ ମନେ ପକେଇ କାନ୍ଦିବେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।